ଭୁବନେଶ୍ୱର ଶହୀଦନଗରରେ ଅଗ୍ନିକାଣ୍ଡ। ଏସ୍ବିଆଇ ପାଖ ମୁଖରୁଚି ନମକିନ୍ ଆଣ୍ଡ ସୁଇଟ୍ସ ଦୋକାନରେ ନିଆଁ। ଲାଗିବା ପରେ ପ୍ରବଳ ଧୂଆଁ ବାହାରିଥିଲା। ଦୋକାନ ଭିତର ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଶହୀଦ ନଗରର ଦେଖିବା, ଏଇ ଯୋଉ ମିକ୍ସଚର ଫ୍ୟାକ୍ଟ୍ରି ରହିଛି, ଯୋଉ ନମକିନର, ସେଇଠି ଭୟାନକ ଅଗ୍ନିକାଣ୍ଡ ଘଟିଛି। ସକାଳୁ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ ଯେ କ'ଣ ପାଇଁ ଏଠାରେ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଯଦି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ, ଦେଖନ୍ତୁ ଏବେ ବି ଧୂଆଁ ବାହାରୁଛି। ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ଟୋଟାଲି ଏ ମିକ୍ସଚର ଦୋକାନ ପୁରା ଦେଖନ୍ତୁ, ଏଇ ଯୋଉ ଯାହା ବି ଜିନିଷ ଥିଲା, ନମକିନ ଥିଲା, ସେଉ ଥିଲା, ବୁନ୍ଦି ଥିଲା, ଯାହା ବି ଦେଖନ୍ତୁ ସବୁ ଥିଲା, ସବୁ ଗୁଡିକ ନଷ୍ଟ ହେଇଛି। ଅଗ୍ନିଶମ ବିଭାଗ ଏଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିଶମ ବିଭାଗ ଏଠି ପହଞ୍ଚିକି ଏଠାରେ ପାଣି ପକାଉଛି। ଦେଖନ୍ତୁ କୋଭଳି ଭାବରେ ଅଗ୍ନିଶମ ବିଭାଗର ଟିମ୍ ଏଠାରେ ପହଞ୍ଚିକି ନିଆଁକୁ ଆୟତ୍ତ କରୁଛି। କିନ୍ତୁ ଦେଖିବା ଯଦି, ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଦୋକାନରୁ ଏବେ ବି ଧୂଆଁ ବାହାରୁଛି। ଏବେ ବି ତା ଭିତରେ ଯୋଉ ନିଆଁ ଲାଗିକି ଦେଖନ୍ତୁ କୋଭଳି ଭାବରେ ଧୂଆଁ ବାହାରୁଛି।
ଫାୟାର ଇନ୍ସପେକ୍ଟର ଫୋନ କଲୁ, ଡାଇରେକ୍ଟ ଫାୟାର ଇନ୍ସପେକ୍ଟର ଫୋନ, ଫାୟାର ଫୋନ କଲୁ। କରିବା ପରେ 45 ମିନିଟ୍ ଫାୟାର ଆସିଲା ଗୋଟେ, ତାପରେ ଆଉ ଗୋଟେ ଆସିଲା। ଆମେ ଲାଇନ୍ ଡାକି କାଟି ଆମ ପବ୍ଲିକ ଯେତିକି ପାରିଲୁ, ଆମ ସକ୍ଷମ ଆମ ପିଲା ଧରିକି କିଛି ହେଇପାରିଲାନି। ଫାୟାର ଗାଡ଼ି ଆସିଲା ପରେ ଏବେ ଟିକେ ନିୟନ୍ତ୍ରଣ ଆସିଲାଣି। ଆମେ ହଉଛୁ ସର୍ଟ ସର୍କିଟ୍, କିନ୍ତୁ ତାଙ୍କ ପିଲାର ସର୍ଟ ସର୍କିଟ୍ ନାହିଁ, ତାଙ୍କ ରୋଷେଇ
ଥିଲେ ଯେତେବେଳେ ଯୋଉ ନିଆଁ ଲାଗିଛି?
ହଁ, ତାଙ୍କ ଷ୍ଟାଫ୍ ସବୁ ଭିତରେ ଥିଲେ, ରୋଷେଇ ହଉଥିଲା ବୋଧେ, ମିକ୍ସଚର ଛାଣୁଥିଲେ।
ମାନେ ଭିତରେ ଷ୍ଟାଫ ଥିଲା ବେଳେ ଏମିତି?
ହଁ, ଷ୍ଟାଫ।
କାହାର କିଛି କ୍ଷତି ହେଇନି?
ନା, ସଡନ ଲାଗିଲା।
ଆପଣ ମାନେ ଥିଲେ?
ଲୋକ କର୍ମଚାରୀ ଥିଲେ ସବୁ। ଆମକୁ 6:30ଟାରେ ଆସି ଖବର ଦେଲେ ଯେ ନିଆଁ ଲାଗିଯାଇଛି। ଆମେ ସେ ବାବୁଙ୍କ ଘରଠି ରହୁଛୁ, ସେଠୁ ଦୌଡ଼ିକି ଆଇଲୁ। ସାର୍ ବି ନଥିଲେ, ସାର୍ ଯାଇଥିଲେ ମର୍ଣ୍ଣିଂ ୱାର୍କରେ। ମର୍ଣ୍ଣିଂ ୱାର୍କରୁ ସାର୍ ଆସିଲେ, ପୁଣି ଆସିଲା ବେଳକୁ ଅଲରେଡ଼ି ଜଳୁଛି। ଆମେ ସେତେବେଳକୁ ଦମକଳ ବାହିନୀ ଖବର ଦେଇସାରିଥିଲୁ।
ଆ ଭିତରେ କଣ ମିକ୍ସଚର ଛଣା ହଉଥିଲା?
ଛଣା ହଉଥିଲା, କଣ ହଉଥିଲା କହିପାରିବୁନୁ ଆମେ ତ।
ଆ ଭିତରେ ମିକ୍ସଚର ତିଆରି ହୁଏ?
ହଁ, ତିଆରି ହୁଏ, ଲଡୁ ବି ତିଆରି ହୁଏ, ସବୁ ପ୍ରକାର ତେଲ ଜିନିଷ ଆ ଭିତରେ ତିଆରି ହୁଏ। ତେଣୁ ପଛଟା ହଉଛି ରୋଷଶାଳା। ଆକ୍ଚୁଆଲି କହିବାକୁ ଗଲେ 5:30ରୁ ନିଆଁ ଲାଗିଲାଣି, ବର୍ତ୍ତମାନ 7:30, 2 ଘଣ୍ଟା ହେଇଗଲାଣି।
ଦୋକାନରେ ଯାହା ବି ତାଙ୍କର ଲଡୁ ଥିଲା, ନମକିନ ଥିଲା, ସେଉ ଥିଲା, ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଏଠି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏବେ ସମ୍ପୂର୍ଣ୍ଣ ଦୋକାନଟିକୁ ଦେଖନ୍ତୁ କିଭଳି ଭାବରେ ଜିନିଷ କାଢୁଛନ୍ତି। ଇଏ ଭୋରୁ ଭୋରୁ ଏଇଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି। ଆଉ ଏ ନିଆଁ ଏତେ ଜୋର ଥିଲା ଯେ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଇଏ ହେଉଛି ଶହୀଦନଗର ଏ ନମକିନ, ଦେଖନ୍ତୁ ଲେଖାଯାଇଛି ମୁଖରୁଚି ନମକିନ ଆଣ୍ଡ ସୁଇଟ୍ସର ଦୋକାନ, ଯୋଉଠି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।